ସମସ୍ତେ ଆମେ ମର୍ମାହତ। ଏବଂ ଦିବଂଗତ ନେତା ନବ ଦାସ ଜଣେ ଥିଲେ ସେଲ୍ଫ ମେଡ଼୍ ମ୍ୟାନ୍। ମୁଁ କହିଛି, ମୋର ସାଙ୍ଗରେ ଜିଏମ୍ କଲେଜରେ ପଢ଼ୁଥିଲେ, ମୋର ଦୁଇଟା ବ୍ୟାଚ୍ ତଳେ ପଢ଼ୁଥିଲେ, କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ହେଇକରି ଖେଳୁଥିଲୁ। ସେ ସ୍ପୋର୍ଟସମ୍ୟାନ୍ ବି ଥିଲେ ଏବଂ ଜିଏମ୍ କଲେଜରେ ଆମେ ପଢ଼ିଛୁ ସାଙ୍ଗରେ। ତେଣୁ ସେ ଦିନ ଗୁଡ଼ାକ ଭାବିଲେ ଟିକେ ଆଉ ଖରାପ ଲାଗୁଛି। ମୋତେ ଏମିତି ଲାଗୁଛି ଯେ ସେ ଆଜି ମଧ୍ୟ ବଞ୍ଚିଛନ୍ତି। ତେଣୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରିଛି, ମହାବାହୁଙ୍କ ଠାରେ, ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଏହି କଠିନ ସମୟରେ ତାଙ୍କର ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ମୁଁ ଏଇ କଥା ମଧ୍ୟ ପ୍ରାର୍ଥନା କରିଛି।